ପୋଷ୍ଟରେ ହଉ, କୋରିଅର ଦ୍ୱାରା ସେମାନେ ମୋତେ ମାନେ ଚାହିଁଲେ ଯେ ତାଙ୍କ ବ୍ଲାଉଜ୍ ବି ମୁଁ ସିଲେଇ କରେ ବୋଲି, କି ମୋର କାମଟା ଲଣ୍ଡନରୁ ଆସିଛି ବୋଲି। ତ ଭୁଲ କିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 1:20, 1:20 ହେଲାଣି। ତ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, ମାନେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ରୋଷେଇ ସାରିଲେଣି ସାଙ୍ଗମାନେ। ତ ରୋଷେଇ ଆଜି ତ ଶୁକ୍ରବାର ଅଛି ନା, ବହୁତ ଦିନ ହେଲା ଚିକେନ୍ ଟିକେ ଖିଆ ହେଇନି। ଚିକେନ୍ ମାନେ ତରକାରୀ ଟିକେ। ମୋର ଟିକେ ଚିକେନରେ ନା ଆଳୁ ଝୋଳ ବହୁତ ପସନ୍ଦ। ମୁଁ ଟିକେ ଆଳୁ ଝୋଳ ଖାଇବାକୁ ଭଲ ପାଏ, ଚିକେନ୍ ଏତେ ନୁହଁ। ତା ଯେଉଁ ସ୍ମେଲ୍ଟା ହୁଏ ଆଳୁ ଝୋଳ, ସେଇଟା ହିଁ ମୋର ବହୁତ ପସନ୍ଦ। ମୋ ଗୁରୁନର ଚିକେନ୍ କଷା, ତାର କଷା ବହୁତ ପସନ୍ଦ। ଚିକେନ୍ ଆଣି ସାରିକି ଅଧା ରୋଷେଇ କରିସାରିଲା ପରେ ମୋ ମା ଫୋନ୍ କଲା ଯେ କି ବାପା ଆସିବେ ବୋଲି। ତ ସେ କଳମ ଶାଗ ଆଣିବେ, ମାନେ ଘରୁ ଯେଉଁ ପୋଖରୀରେ ହୁଏନି କଳମ ଶାଗ, ତାକୁ ଆଣିବେ, ସେଇଟାକୁ ଖାଲି ବନେଇଦେବି। ଆଉ ଚିକେନ୍ ଟିକେ କରିଦେଇଛି, ଭାତ ଆଉ ଥରେ ବସେଇଦେଲି। ଥରେ ରୋଷେଇ କରିସାରିଥିଲି, ଯେତେବେଳେ ଫୋନ୍ କଲା ନା ମା, ସେଇଠୁ ଆଉ ଥରେ ବସେଇଲି। ଆଉ ହେଉଛି ବାଇଗଣ ଫାଳି ଭାଜିଛି। ଚିକେନ୍ ମୋର ସରିଲାଣି। ତ କେମିତି କ'ଣ ହେଇଛି ସାଙ୍ଗ ମାନେ, ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ମୁଁ ଏତେ ନନଭେଜ୍ ଏତେ ଭଲ ରୋଷେଇ କରିପାରେନି, ଭେଜ୍ରେ ଭଲ ଆଇଟମ୍ ସବୁ ଆସେ, କାହିଁକିନା ଆମର ଏତେ ନନଭେଜ୍ ଖିଆ ହୁଏନି, ସେଥିପାଇଁ ମୁଁ ନନଭେଜ୍ରେ ଏତେ ଆଇଟମ୍ ଜାଣିନି। ବଟ୍ ମୋ ବଡ଼ ନାନୀ ଯିଏ, ମୋ ନାନୀ ଯିଏ, ସେ ବହୁତ ନନଭେଜ୍ ହଉ ଭେଜ୍ ହଉ ରୋଷେଇରେ ଏକ ନମ୍ବର ସେ। ମାନେ ତାକୁ ଖାଲି ରୋଷେଇରେ ସଜାସଜି ଦେବ, ସେ ବହୁତ ଭଲ ରୋଷେଇ କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କୁଳାଙ୍ଗାର ଏଇଠି, ମୋ କୁଳାଙ୍ଗାର ନୁହେଁ, ମୋ ଭଲ ପୁଅଟେ, ସୁନା ପୁଅଟେ। ହାତରୁ ମୋ ଧନ ପାଇଁ ମୁଁ ଆଜି ଏଇଟା ବନେଇ ଦେଇଛି। ଏଇଟା ଦେଖୁଛନ୍ତି ତ, ଏଇଟା ହାତରେ ମାନେ ସୂତା ଯେଉଁ ମେସିନ୍ ସୂତା, ସେଇଥିରେ ତାକୁ ବୁଣି ଦେଇଛି। ବୁଣି ଦେଇକି ତା ହାତରେ ଲଗେଇ ଦେଇଛି। ଦୁଷ୍ଟି ହେଇଯାଉଛି ମୋ ପୁଅକୁ। ଛେ, ବସିକି ଟିଭି ଦେଖୁଛି। ତାର ତ କାର୍ଟୁନ୍, ଆଉ କାର୍ଟୁନ୍ ଛଡ଼ା ଆଉ ତାର କିଛି ନାହିଁ। Cartoon, cricket, movie. ତ ଏଠି ବାଇଗଣ ଫଳି ଭଜା ରହିଛି ଆଉ ଏଠି ଅଧା ହେଇସାରିଛି। ତ ତାପରେ ଚାଲନ୍ତୁ ଦେଖିବା ଚିକେନଟା। ଇଏ ହେଇଗଲା ଆମର ଚିକେନ୍। ଟିକେ ଆଳୁ ସାଙ୍ଗମାନେ ମୁଁ ଅଧିକ ପକେଇଛି, କାହିଁକିନା ମୋତେ ଟିକେ ଆଳୁ ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ। ତ ଚିକେନ୍ ମୋର ରେଡ଼ି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଚିକେନ୍ ଭାତ ଆଉ କ'ଣ କହିଲେ ବାଇଗଣ ଫଳି ଭଜା ଆଉ ଶାଗ ଆସୁଛି, ତ ବନେଇବି। ଆଉ ଏଇଟା ଗ୍ୟାସ୍ ଫ୍ୟାସ୍ ପୋଛି ପାଛି ଦେଲେ ତାପରେ ବନେଇବା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ମାନେ ଏଇଠୁ ଆରମ୍ଭ କରିବା। ତ ଏବେ ବି ସୁଦ୍ଧା ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ଏତେ ଯାଏ ନୂଆ ଅଛନ୍ତି କିନ୍ତୁ ଦେଖୁଛନ୍ତି ରେଗୁଲାର ଭିଡ଼ିଓ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ଭୁଲ କଥା। ତ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରିଦେଲେ ପଇସା ପତ୍ର କିଛି ବି ପଡ଼େନି। ଆଉ ଯଦି ସବସ୍କ୍ରାଇବ୍ କରିସାରିଲା ପରେ ନା, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଲେ ତ ଆପଣମାନେ ଦେଖିବେ ନା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭଲ ମାନେ ଜମା ବି ଭୁଲିବେନି କି ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗୁଛି, କେମିତି ନାହିଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ ଯେଉଁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ 38 ସାଇଜ୍ର ମୁଁ ଅପଲୋଡ଼ କରିଥିଲି, ଯଦି ଆପଣମାନେ ଏତେ ଯାଏ ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦିଅନ୍ତୁ। ଆଉ ସେଇଥିରେ ଆପଣମାନେ କ'ଣ ବୁଝିପାରୁଛନ୍ତି, କ'ଣ ନାହିଁ, ତ ମୋତେ ନିହାତି କମେଣ୍ଟ କରି ଜଣାଇବେ। କିଛି ଜଣ କମେଣ୍ଟ କରିଛନ୍ତି, କିଛି ଜଣ କରିନାହାନ୍ତି। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ନିହାତି ମୋତେ ସେୟାର କଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତା ସହିତ ଷ୍ଟିଚିଂ ଭିଡ଼ିଓ ଏଇ ଯଦି ପସିବୁଲ୍ ହୁଏ ଏଇ ଭିଡ଼ିଓରେ ଆଣିବି, ଯଦି ପସିବୁଲ୍ ମାନେ ନ ହୁଏ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି।
2,000 years later.
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି ରାତି 11ଟା ବାଜିଲାଣି। ତ ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ମାନେ ଜଷ୍ଟ ଅଳ୍ପ କିଛି ଦେଖେଇକି ଆପଣମାନଙ୍କୁ ସବୁ ମାନେ ଦେଖେଇ ସାରିଲା ପରେ ବନ୍ଦ କରିଦେଇଥିଲି, ଏବେ ପୁଣି ଷ୍ଟାର୍ଟ କଲି। ମାନେ ଦିନ ସାରା ଆଜି ଯେତେ ବିଜି ରହିଥିଲେ ନା ସାଙ୍ଗମାନେ, ଭାବୁଥିବେ ସିଲେଇ କାମ କରୁଥିଲେ, ସେମିତି ନାହିଁ। ସିଲେଇ କାମ ଦେଖନ୍ତୁ ସବୁ ଥାକରେ ଗଦା ହେଇକି ପଡ଼ିଛି, କିନ୍ତୁ କାମ ଆଜି କିଛି କମ୍ପ୍ଲିଟ୍ ବି କରିପାରିଲିନି। ଗୋଟେ ବ୍ଲାଉଜ୍ ଦେଖନ୍ତୁ, ମୁଁ ମିଛ କହିବିନି ଆପଣମାନଙ୍କୁ, ଗୋଟିଏ ପ୍ଲେନ୍ ବ୍ଲାଉଜ୍ ଟୋଟାଲ୍ କମ୍ପ୍ଲିଟ୍ ବି ମୁଁ କରିନି ଏତେ ଯାଏ ହେଲା, କିଛି ବି କରିନି ଆଜି ସିଲେଇ କାମ ସାଙ୍ଗମାନେ। ମାନେ ଏତେ କାମ ରହିଛି ନା କହିହେବନି, ତାପରେ ବି ଆଜି କିଛି କାମ କରିପାରିଲିନି। ତ ତା ଆଗରୁ ମୁଁ କିଛି କହି ରହୁଛି କି ମୁଁ ଷ୍ଟାର୍ଟିଂରୁ କହିଛି, ମୋର ଯଦି ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ ତାହେଲେ ମୁଁ ବ୍ଲଗ୍ ହିଁ ବନାଏ।
ଆପଣମାନେ ରିକ୍ୱେଷ୍ଟ କରିଥିଲେ କିଛି ଜଣ କି ସିଲେଇ ଭିଡ଼ିଓ ଆଣନ୍ତୁ ବୋଲି, ତ ସେଥିପାଇଁ ମୁଁ ସିଲେଇ ଭିଡ଼ିଓ ତା ଦେହରେ ଏଣ୍ଟ୍ରି କରିଛି। ହେଲା, ତ ଆମେ ଯେତେ ଉପରକୁ ଯାଆନ୍ତୁ ନା କାହିଁକି, ଆମେ କ'ଣ ଆମ ଅସ୍ତିତ୍ୱକୁ ଭୁଲିଯିବା? ମାନେ ଆମେ ଯେ ଛୋଟରୁ କେମିତି ବଡ଼ ହେଇଛେ, ଆମେ ଯେତେ ବି ଆଗକୁ ଯାଆନ୍ତୁ ନା କାହିଁକି, ତ ଆମେ ପଛକୁ ସବୁ କ'ଣ ଭୁଲିଯିବା? ତେଣୁ ସେମିତି ମୁଁ କେବେ ବି ଭାବେନି, ଯେଉଁଥିପାଇଁ କି ମୁଁ ଚାହିଁଲେ ଏଟାକୁ ସିଲେଇ, ଟୋଟାଲ୍ ସିଲେଇ ଭିଡ଼ିଓ କରିଦେଇ ପାରିବି। ବଟ୍ ମୁଁ ବ୍ଲଗ୍ ୱିଥ୍ ମାନେ ବ୍ଲଗ୍ ଆଣେ ଏଇଥିପାଇଁ କି କିଛି ଜଣ ସବସ୍କ୍ରାଇବର୍ ମୋର ଅଛନ୍ତି, ଭାଇ ଭଉଣୀ, ଯେଉଁମାନେ ମୋର ବ୍ଲଗ୍ ଦେଖିବାକୁ ପସନ୍ଦ କରନ୍ତି, ଆଉ କିଛି ଜଣ ଅଛନ୍ତି ସିଲେଇ ଦେଖିବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ଭାବିଲି ମୁଁ ମିକ୍ସ କରିକି ଆଣିବି, କିଛି ବ୍ଲଗ୍, କିଛି ବ୍ଲଗ୍ଟା ଯଦି ମୁଁ ଅଧାରୁ ଛାଡ଼ିଥିବି ନା, କିନ୍ତୁ ସିଲେଇଟା ଯେଟା ଷ୍ଟାର୍ଟ କରିଥିବି ସେଇଟା ଏଣ୍ଡ କରିଥିବି। ତ ମୋତେ ଜଣେ ଦିଦି କମେଣ୍ଟ କରିଛନ୍ତି, ସେ ମୋଠୁ ଏଜ୍ରେ ବହୁତ ବଡ଼ ହେବେ ବୋଧେ, ବଟ୍ କମେଣ୍ଟ କରିଥିଲେ କି ତୁମେ ବହୁତ ଗପୁଛ ବୋଲି। ତ ସେଇଥିପାଇଁ ମୁଁ ସେଇଥିରେ ରିପ୍ଲାଏ ଦେଇଦେଲି କି ଆପଣ ବୋଧେ ଭଲସେ ମୋ ଚ୍ୟାନେଲ୍ ଯାଇକି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ା ସବୁ 1 ଇୟର୍ ପୂର୍ବରୁ ଦେଖିବେ, ସେ ଭିଡ଼ିଓ ମୋର ସବୁ ବ୍ଲଗ୍ ହିଁ ଥିଲା। ତ ସେଇଥିପାଇଁ ମୁଁ ବ୍ଲଗ୍ ଆଣେ। ତ ଆପଣ ବୋଧେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋତେ ଲାଗୁଛି, ଆପଣ ଦେଖିନାହାନ୍ତି, ସେଥିପାଇଁ କହିଦେଲେ, ସେଥିପାଇଁ ମୁଁ ରିପ୍ଲାଏଟା ଦେଇଦେଲି। ତ ଇଚ୍ଛା ହେଲା ରିପ୍ଲାଏ ଦେଇଦେବାକୁ, ତ ସେଥିପାଇଁ ଦେଇଦେଲି। ତ ଆଉ କିଛି ଜଣ ଦିଦି ମୋତେ କହିଛନ୍ତି କି, ଜଣେ ଦିଦି ମୋତେ କହିଛନ୍ତି କି କୁର୍ତ୍ତୀର କଟିଂ ଷ୍ଟିଚିଂ ଭିଡ଼ିଓ ଆଉ ଆଙ୍କଲ୍ ପ୍ୟାଣ୍ଟର କଟିଂ ଷ୍ଟିଚିଂ ଭିଡ଼ିଓ ସବୁ ଆଣିବା ପାଇଁ। ବଟ୍ ମୁଁ ଆପଣମାନଙ୍କୁ କହୁଛି, ସବୁଦିନ ବି କହୁଛି, ଆଜି ବି କହୁଛି କି ମୁଁ ଗୋଟେ ଧର ବ୍ଲାଉଜ୍ ଦେଖେଇଲି, ତ ବ୍ଲାଉଜ୍ଟା ସରିଗଲା ପରେ ମୁଁ ନିହାତି କୁର୍ତ୍ତୀ ଦେଖେଇବି, ନହେଲେ ଆଙ୍କଲ୍ ପ୍ୟାଣ୍ଟ ଦେଖେଇବି। ବଟ୍ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଗୋଟେ ଭିଡ଼ିଓ ତ ସବୁ କିଛି ପସିବୁଲ୍ ନୁହଁ ନା। ତ ଏଇ ହେଉଛି କଥା। ଏବେ ଯିବା ଆମେ ସିଲେଇ ଟପିକ୍କୁ। ତ ଦିନସାରା ମୁଁ ଫାଷ୍ଟ କହି ରଖୁଛି, ଦିନସାରା ମୁଁ କରୁଥିଲି କ'ଣ? ତ ସାଙ୍ଗମାନେ, ମୁଁ ସିଲେଇ କରିବାକୁ ବସିଥିଲି ଯେ ମୋ ମା ଫୋନ୍ କଲା ବାପା ଆସିବେ ବୋଲି। ତ ସେଥିପାଇଁ ରୋଷେଇବାସ ଟିକେ କଲି। ବାପା ଆସିଲେ, ଖାଇ ପିଇକି ଯାଇସାରିଲା ପରେ, ମାନେ କାମ ସାରିଲା ବେଳକୁ 4ଟା ବାଜିଲାଣି। ତ 4ଟା ବେଳେ ନା ସାଙ୍ଗମାନେ, ତ ମୋର ଜଣେ ସାଙ୍ଗ, ଯିଏକି ମୋର ବହୁତ, ମାନେ ମୁଁ ଯେବେଠୁ ସିଲେଇ ଶିଖିଲି, ଶିଖୁଥିଲି, ସେ ମୋର ସାଙ୍ଗ ଥିଲା। ସେ ମୋଠୁ ଜୁନିୟର, ପାଖାପାଖି 4-5 ବର୍ଷ ମୋଠୁ ସାନ ହେଲେ ବି ସେ ମୋ ସହିତ କଣ୍ଟାକ୍ଟରେ ଅଛି। ଆମେ ସବୁବେଳେ ମାର୍କେଟ ଗଲେ ସାଙ୍ଗ ହେଇକି ଯାଉ, ଯୁଆଡ଼େ ଯାଉ ସାଙ୍ଗ ହେଇକି ଯାଉ। ମୁଁ ତାକୁ ଫୋନ୍ କରେ, ଯେହେତୁ ତାର ଏତେ ଯାଏଁ ମ୍ୟାରେଜ୍ ହେଇନାହିଁ, ମାନେ ସେ ଶ୍ୱଶୁର ଘରକୁ ପଳେଇଲା ପରେ ଆଉ ଆସିପାରିବନି, ମାନେ ଏବେ ପାଇଁ ତ ସେ ଯିବା ଆସିବା କରନ୍ତି। ତ ଆମ ବାସୁଦେବପୁର ମହୋତ୍ସବ ଯେ ପଡ଼ିଛି, ମୋତେ କହିଲେ ଚାଲନ୍ତୁ ଦିଦି, ଟିକେ ଯିବା ବୁଲିକି ଆସିବା। ତ ସେଠୁ ମୁଁ ଯେଠି ରହୁଛି ସେଠୁ ବହୁତ ଦୂର, ସେଟା ପାଖାପାଖି 2 କିଲୋମିଟର ହେବ। ତ ଯାଇକି ଫେରିକି ଆସିଲା ବେଳକୁ ରାତି ହେଲାଣି, ମାନେ 6ଟା 7ଟା ହେଲାଣି। ତ ତାପରେ ସେଠୁ ଫେରିଲା ପରେ ନା, ତ ମୋ ନାନୀ ପୁଅର ଆଜି ମେଟ୍ରିକ୍ ପରୀକ୍ଷା ଦେଇଥିଲା, ରେଜଲ୍ଟ ଆସିବାର ଥିଲା। ତ ତା ସହିତ ଟିକେ କଥା ହେଲି, ସାନ ଭଉଣୀ ସହିତ କଥା ହେଲି, ମା ସହିତ କଥା ହେଲି। କଥା ହେଇସାରିଲା ପରେ ନା ଘର କାମ ଯାହା ବି ଥିଲା କଲି। ତାପରେ କଷ୍ଟମର୍ କିଛି ଆସିଥିଲେ, ସେମାନଙ୍କ କଥା ବୁଝାବୁଝି କରିସାରିଲା ବେଳକୁ ଆମର ଅଲରେଡ଼ି ରାତି 9ଟା ବାଜି ଯାଇଥିଲା। ତ 9ଟା ବେଳେ ମୁଁ ଗଲି ରାତି ଖାଇବା। ତ ରାତି ଖାଇବା ସାରିକି ବାସନ ଫାସନ ଧୋଇକି, ତ ପତିଦେବ ଆଉ ଗୁରୁନା ଗଲେଣି ଶୋଇବାକୁ, ତ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ତ ଦେଖନ୍ତୁ, ଦିନ ସାରା ରୁଟିନ୍ ମୁଁ ଆପଣମାନଙ୍କୁ କହିଦେଲି କି ଦେଖନ୍ତୁ, ମୁଁ ଟିକେ ବି ଟାଇମ୍ ପାଇନି ଆଜି ସିଲେଇ କରିବା ପାଇଁ। ବଟ୍ ସିଲେଇ କାମ ବହୁତ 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 ସାରା ଅଛି, କ'ଣ କରିବି ଭାବୁଛି, ସେଇ କଥା ଭାବୁଛି। ଏ ସବୁ ଏପଟ ସେପଟ କରିକି ପକେଇଛି, ତାକୁ ସବୁ ସାଇଜ୍ କରିଦେବା, ତାପରେ କାଲିକି ବସିକି କପଡ଼ା କାଟିବା। ଏଇ ହେଲା କଥା। ତ ୟା ପରେ ଯିବା ସିଲେଇ ଟପିକ୍କୁ। ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ତ ମୋର ଲଣ୍ଡନରୁ ଆସିଛି ସିଲେଇ କାମ। ସେମିତି କହିଦେଉଛି କାରଣଟା କ'ଣ, ତା ଆଗରୁ କହି ରଖୁଛି କି ସିଲେଇ ଭିଡ଼ିଓ ଆଜି କିଛି ଆଣିନାହିଁ, କାରଣ ମୋର ଏଇସବୁ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଯେଉଁଥିପାଇଁ କି ମୁଁ ଷ୍ଟିଚିଂ ଭିଡ଼ିଓ ଆଣିପାରିଲିନି। ୟାର ପର ଭିଡ଼ିଓରେ ଷ୍ଟିଚିଂ ଭିଡ଼ିଓଟା ନିହାତି ଆଣିବି। ସେଇଟା କେବଳ ଗୋଟେ ନେଇ ଆସିବି, କାରଣ ଷ୍ଟିଚିଂ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି ଯେ କି ସେଇଥିପାଇଁ ଭାବିଲି ମୁଁ ବ୍ଲଗ୍ ରଖିବିନି, ତା ଦେହରେ କିଛି ଷ୍ଟାର୍ଟିଂରୁ ଏଣ୍ଡିଂ କରିଦେବି। ତ ସେଥିପାଇଁ ସରି ସାଙ୍ଗମାନେ, କଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ବଟ୍ ଷ୍ଟିଚିଂ ଭିଡ଼ିଓଟା କରିପାରିନାହିଁ। ବଟ୍ ମୁଁ ଷ୍ଟିଚିଂ ଭିଡ଼ିଓଟା ୟାର ପର ଭିଡ଼ିଓରେ ନିହାତି ଅପଲୋଡ଼ କରିବି। ତ ଯିବା। ସୋସିଆଲ ମିଡ଼ିଆ ହେଉଛି ଏମିତି ଗୋଟେ ଜିନିଷ ଯିଏକି ଆମକୁ ବହୁତ ସାରା ଲାଭ ବି ଅଛି, କ୍ଷତି ବି ଅଛି, ଖରାପ ଅଛି, ଭଲ ବି ଅଛି। ତ ମୋତେ ଇନଷ୍ଟାଗ୍ରାମରେ ହଉ, ମାନେ ୟୁଟ୍ୟୁବ୍ ହଉ, ଯିଏ ବି ହଉ, ମୋତେ ବେଳେବେଳେ ଖରାପ କମେଣ୍ଟ ବି ଆସେ। ବଟ୍ ମୋର ଇନଷ୍ଟାଗ୍ରାମ ଭିଡ଼ିଓ ଯାଇକି ଦେଖିପାରିବେ, ମୁଁ କୌଣସି ନାଚ ଗୀତ କରିନି, ବଟ୍ କେବଳ ସିଲେଇର ଡିଜାଇନ୍ ଆଣିଛି। ତ ତାପରେ ବି ଲୋକ ଅଛନ୍ତି କିଛି କିଛି ଯିଏକି ଖରାପ କମେଣ୍ଟ କରନ୍ତି, କାରଣ ସେମାନଙ୍କ କାମ ହେଲା ଖରାପ କମେଣ୍ଟ କରିବା। ତ ସେଇଟାକୁ ଇଗ୍ନୋର କରେ ମୁଁ। ତ କିନ୍ତୁ ଭଲ ଜିନିଷ ହେଲା, ମୁଁ ଯେତେବେଳେ ମୁଁ ସିଲେଇ କରୁଛି ବୋଲି ତ ମୁଁ କେମିତି ଜଣେଇବି କାହାକୁ? ସେଇ ଗାଁ ସାହି ପଡ଼ିଶା ଆମେ ସେଇଥିରେ ରହିବା। ଧର ଆମେ ଗାଁରେ ସିଲେଇ କରୁଛନ୍ତି, ତ ସେଇ ଗାଁରେ ଚାରି ପାଞ୍ଚ ଜଣ ଆମକୁ ଜାଣିଲେ, ଆଉ ତ ଆମକୁ କେହି ଜାଣିପାରିବେନି ନା। ବଟ୍ ସେଇଟାକୁ ମୁଁ ଭାବିଲି କ'ଣ ନା ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ସବୁଦିନ ଭଲ ଭଲ ଡିଜାଇନ୍ ଯେଗୁଡ଼ା ଆସେ ଅପଲୋଡ଼ କରିବି। ତ ସେଇଟାକୁ ଗୋଟେ ୱେରେ ଅପଲୋଡ଼ କଲାର ମୋର କ'ଣ ଲାଭ ହେଲା ନା, ବହୁତ ଜଣ ଅଛନ୍ତି କି ଆମର ମୋ ଡିଷ୍ଟ୍ରିକ୍ଟର ବାହାରେ, ଯିଏକି ମୋତେ ପୋଷ୍ଟାଲରେ ହଉ ସ୍ପିଡ଼ ପୋଷ୍ଟରେ ହେଉ, କୋରିଅର ଦ୍ୱାରା ସେମାନେ ମୋତେ ମାନେ ଚାହିଁଲେ ଯେ ତାଙ୍କ ବ୍ଲାଉଜ୍ ବି ମୁଁ ସିଲେଇ କରେ ବୋଲି। ବଟ୍ ଏତେ ଯାଏ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଆମେ ବ୍ଲାଉଜ୍ ପିସ୍ ପଠେଇବୁ, ଆପଣ ଆମକୁ ସିଲେଇ କରିକି ଦେବେ। ବହୁତ ବହୁତ ମାନେ ଜଣେ ପାରାଦ୍ୱୀପରୁ କରିଥିଲେ, ଆଉ ଜଣେ ନୟାଗଡ଼ରୁ କରିଥିଲେ, ଆଉ ଜଣେ ସେମିତି ତିନି ଚାରି ଜଣ ଅଛନ୍ତି ଯିଏକି ମୋତେ ରେଗୁଲାର ମେସେଜ୍ କରନ୍ତି। ବାକି ଆହୁରି ବହୁତ ଜଣ ଅଛନ୍ତି ଯିଏକି ଆମ ଏଇ ଭଦ୍ରକରେ ବି ଅଛନ୍ତି, କିନ୍ତୁ ମୁଁ ଏତେ ଯାଏ ସେ କାମ କରିନି। ଏଇଥିପାଇଁ କି ମୁଁ ଏଇଠି ଗୋଡ଼ ଟିକେ ଅସୁସ୍ଥ ଅଛି। ଗୋଡ଼ଟା ଭଲ ହେଇଗଲା ପରେ ଭାବୁଛି ସେ କାମ କରିବି। ବାକି ଇନଷ୍ଟାଗ୍ରାମରେ କ'ଣ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲି ନା, ତ ମୋର ବି ସାଙ୍ଗସାଥିମାନେ ସେମାନେ ବି ଜାଣିଲେ, ସେମାନେ ବି ମୋତେ ବ୍ଲାଉଜ୍ ଦେଲେ। ତା ଆଗରୁ ତ ସେମାନେ ମୋତେ ଜାଣିନଥିଲେ ନା ମୁଁ କି ସିଲେଇ କରେ ବୋଲି। ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ଯାହା ବି ହଉ, ସେମାନେ ଆଣିଲେ ମୋ ପାଖକୁ। ତ ମୋର ଗୋଟେ ସାଙ୍ଗ ଲଣ୍ଡନରେ ରହୁଛି। ସେ ମୋର ଫ୍ରେଣ୍ଡ, କିନ୍ତୁ ସ୍କୁଲ କ୍ୟାରିୟରର ନୁହଁ, କଲେଜ କ୍ୟାରିୟରରେ ସେ ମୋର ଫ୍ରେଣ୍ଡ ଥିଲା। ତ ସେ ଇନଷ୍ଟାଗ୍ରାମରୁ ସବୁବେଳେ ମୋର ଭିଡ଼ିଓଜ୍ ଦେଖେ। ଦେଖି ସାରିଲା ପରେ ମୋତେ ଫୋନ୍ କଲା ଯେ ଏମିତି ମୋର ବ୍ଲାଉଜ୍ ଦୁଇଟା କାଟିବାର ଅଛି, ମୁଁ ଘରକୁ ଯିବାର ଅଛି, ତୁ ଗଲେ କାଟିଦେବୁ ତ? ତ ସେଥିପାଇଁ ସେ ଗାଁକୁ ଆସିଥିଲା, ମାନେ ଘରକୁ ଆସିଥିଲା, ମୋତେ ଦେଇଥିଲା ବ୍ଲାଉଜ୍ କାଟିବା ପାଇଁ। ତ କାଟିକି ମୁଁ ତାଙ୍କୁ ଦେଲି, ତ ତାକୁ ଦେଲି। ତ ସେଥିପାଇଁ କହିଲି କି ମୋର କାମଟା ଲଣ୍ଡନରୁ ଆସିଛି ବୋଲି। ତ ଭୁଲ କିଛି କହିଲି କି? ସେ ଲଣ୍ଡନରେ ଅଛି ବୋଲି ତ ସେ ମୋ ଭିଡ଼ିଓଜ୍ ଦେଖିକି ମୋତେ ଆସିଲା ପରେ ଜଣେଇଲା କି ହଁ, ବ୍ଲାଉଜଟା କାଟିବି ବୋଲି। ତ ଏମିତି ସାଙ୍ଗମାନେ, କେବଳ ଲଣ୍ଡନ ନୁହଁ, ମୋର ସାଙ୍ଗ ହଉ, ଯେ ବି ହଉ, ମାନେ ସାଙ୍ଗର ରିଲେଟିଭ୍ ହଉ, ସେମାନେ ବାହାରେ ଅଛନ୍ତି, ସେମାନେ ଚାହାନ୍ତି ଯେ ମୋ ସହିତ ମୋତେ ବ୍ଲାଉଜ୍ ଦେବା ପାଇଁ, ତ ସେମିତି ବାହାରୁ ଆସନ୍ତି। ମୋର ଗୋଟେ ସାଙ୍ଗ ଅଛି ମନୀଷା ବୋଲି, ସେ ବି ସେମିତି ହାଇଦ୍ରାବାଦରେ ରୁହେ। ବଟ୍ ଯେତେବେଳେ ବ୍ଲାଉଜ୍ କାଟିବା କଥା କିଛି ହୁଏ ନା, ତ ସେ ଗାଁକୁ ଆସିଲେ ନେଇକି ଆସେ, ମୋତେ ଦିଏ, ମୁଁ ସିଲେଇ କରିକି ଦେଲା ପରେ ସେ ନେଇକି ଯାଏ। ତ ଏମିତି ସବୁ କଥା, ସେଥିପାଇଁ ଏ କଥା କହିଲି। ତ ସେ କେଉଁ ଦୁଇଟା ବ୍ଲାଉଜ୍ ମୁଁ ତାକୁ କରିକି ଦେଲି ନା, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ସାଙ୍ଗମାନେ, ଇଏ ହେଲା ଗୋଟେ ବ୍ଲାଉଜ୍, ମାନେ ଦୁଇଟା ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଟା ହେଲା ଫାର୍ଷ୍ଟ ଗୋଟେ ଅଛି, ସେକେଣ୍ଡ ଗୋଟେ ଅଛି। ଫାର୍ଷ୍ଟ ଯେଉଁ ବ୍ଲାଉଜଟା ଅଛି ନା, ତ ସେଇଟା ହେଉଛି ଫେନ୍ସି ଶାଢ଼ୀର, ଏବେ ଟ୍ରେଣ୍ଡିଂରେ ଚାଲିଛି ସେ ଶାଢ଼ୀ। ଆଉ କପଡ଼ା ବହୁତ ସ୍ମୁଥ୍ କପଡ଼ା। ତ ୟା ଦେହରେ ପାଇପିନ୍ ଲଗେଇବାର ଥିଲା ଆଉ ତା ସହିତ ଡୋରି ମୁଁ କରିଥିଲି, ମାନେ ଲଟକନ୍ ବି ଲଗେଇଥିଲି। କିନ୍ତୁ ୟାର ଡବଲ୍ କଟୋରୀ ନୁହଁ, ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ ହେବା କଥା। ଆଉ 38 ସାଇଜ୍ର ଥିଲା। ତାର ଯେଉଁ ଲଟକନ୍ଟା ଦେଖନ୍ତୁ, ଏମିତି ହିଁ ବନେଇଥିଲି। ଲଙ୍ଗ୍ ହାତ ଆଉ ସିମ୍ପଲ୍ ସବୁ କିଛି ଥିଲା, କେବଳ ପାଇପିନ୍ ଲାଗିଥିଲା। ତ ସେକେଣ୍ଡ ବ୍ଲାଉଜଟା ବି ଠିକ୍ ସେମିତି, କେବଳ ସିମ୍ପଲ୍ ହେଇଥିଲା। ଆଉ ଏଇଟା କଟନ୍ ଶାଢ଼ୀ ଯେହେତୁ ଥିଲା ବିକେର, ତ କଟନ୍ ଶାଢ଼ୀର ବି ସେ ମନା କରୁଥିଲା ଅସ୍ତ୍ର ଦେବନି ବୋଲି। ବଟ୍ ମୁଁ କ'ଣ କଲି ନା, ମୁଁ କହିଲି ଅସ୍ତ୍ର ନଦେଲେ ପତଳା, ବହୁତ ପତଳା କପଡ଼ା ଅଛି, ଅସ୍ତ୍ରଟା ଦେଇଦିଏ। ସେଥିପାଇଁ ଅସ୍ତ୍ର ଦେଇକି ବନେଇଥିଲି। ସାଙ୍ଗମାନେ, ମୁଁ ତାକୁ କହିଥିଲି ନେକ୍ସଟ ବୁଧବାର ଦେବା ପାଇଁ, ବଟ୍ ସେ ବୁଝିଥିଲା ଯେ ଏଇ ବୁଧବାର ବୋଲି, ତ ସେ ପଳେଇବ ବୋଲି ବି ବାହାରିଥିଲା। ସେ ଅର୍ଜେଣ୍ଟ ଯେତେବେଳେ କହିଲା ନା, ମୁଁ ଦିନ 2ଟାରେ ଏ କାମ ଆରମ୍ଭ କଲି ଆଉ ସନ୍ଧ୍ୟା 7ଟା ସୁଦ୍ଧା ମୋର ସବୁକିଛି କମ୍ପ୍ଲିଟ୍ ହେଇଯାଇଥିଲା। କାଟିବା, ଡବଲ୍ ସିଲେଇ କରିବା, ମାନେ ସିଲେଇ କରିବା, ଶାଢ଼ୀ ମୁହଁ ସିଲେଇ କରିବା, ଶାଢ଼ୀରେ ଫଲ୍ ଲଗେଇବା, ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ ଆଉ ବଟମ୍ ଘର ହେମିଂ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗିଲା କମେଣ୍ଟ କରି କହିବେ ସାଙ୍ଗମାନେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ତ ଏତିକି ହିଁ ଥିଲା। ବ୍ଲାଉଜଟା ସେମିତି ସିମ୍ପଲ୍ ଥିଲା, କିଛି ବି ଷ୍ଟାଇଲିଶ ନଥିଲା। ପ୍ରିନ୍ସେସ୍ କରିଥିଲା, ଫ୍ରଣ୍ଟ ହୁକ୍, ତ ସେଇଟା ମୁଁ ଅଲରେଡ଼ି ଭିଡ଼ିଓରେ କହି ରଖିଛି। ତ ତାର ଶାଢ଼ୀ ଫଲ୍ ଲଗେଇବାର, ମୁହଁ ସିଲେଇ କରିବାର ଥିଲା, ଫଲ୍ ଲଗେଇବାର ଥିଲା, ଏମିତି କିଛି ବହୁତ କାମ ଥିଲା। ତ ତାକୁ ସବୁ କମ୍ପ୍ଲିଟ୍ କରିକି ମୁଁ ଅଲରେଡ଼ି ଦେଇଦେଇଛି। ତ ଏବେ ପାଇଁ ଆଉ ଭିଡ଼ିଓଟାକୁ ମୁଁ ବଢ଼ିବାକୁ ଚାହୁଁନି। ବହୁତ ରାତି ହେଲାଣି, ମୁଁ ଯାଉଛି ଆଜି ଟିକେ ରେଷ୍ଟ ନିଏ, ବହୁତ ଥକିଗଲିଣି। ତ କାଲିଠୁ ପୁଣି ସିଲେଇ ଷ୍ଟାର୍ଟ ହେବ, ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ନୂଆ ଜୀବନ ଷ୍ଟାର୍ଟ ହେବ, ସବୁକିଛି ନୂଆ ହେବ। ତ ଆପଣମାନେ ସବୁ ଭଲରେ ଅଛନ୍ତି,